ମୁଁ କହୁଥିଲି ନା, ଆଜି ଖୁସି ଖବର ତ ବହୁ ଦିନ ପରେ। ଦେଖିପାରୁଥିବେ କେଉଁଭଳି କାମ ବର୍ତ୍ତମାନ ସକାଳୁ ସକାଳୁ, ରାତି ପାଇନାହିଁ। ୟେସ୍, ତ ଦେଖିପାରୁଥିବେ ସବୁ ଧାନ ଏଠି ପଇଲାଣି ଆସିକି। ଏସ୍, ଆମେ ତ ଟିଉସନ ଉଠିଥିଲୁ ତ ଏଇଭଳିଆ କାମ କହିଲେ କରିବା ନାହିଁ।
ହଁ, ମୋ ବେଣ କାମ।
ହଁ ନା, ତ ସେଇଥିପାଇଁ ଉଠିଛି ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମା ବର୍ତ୍ତମାନ ଧାନ ଓଷିକି ଚା ଟିକେ ଚାହା ପିଆ ହେଲାଣି ଆଁ?
ଆମେ 3ଟା କତିରୁ ଉଠିଲୁ।
ହଁ।
କଣ ଅଳ୍ପ?
ମୁଁ ବା 3ଟା କତିରୁ ଉଠିଲିଣି।
ହଁ, ମିଛ।
ଆଉ ଉଠି ନା କଣ, ବିଛଣାରେ ଉଠିକି ବଇଛି। ଇଏ ଶୀତ ହଉଛି, ବାଇରୁ ବାହାରି ପାରିଲିନି।
ଆରେ ବାହାଘର ହବ ଗାଈ ଯୋଉ ହାଣ୍ଡି
ହଁ।
ବାହାଘର ହବ ସିନା, ହାଣ୍ଡି ଏତେ ପୁଡ଼ି
ପୁଡ଼ି ହେଇଛି।
ହାଣ୍ଡି ଜଳୁଛି।
ଓହୋ, ତ ଏଇ ରକମ ହାଣ୍ଡି ଜଳିନେ ଜାଣିବୁ ଯେ କାହାର ବାହାଘର ହବ ଏଇ ବର୍ଷ। ତ ଏଇଟା ହଉଛି ପ୍ରମାଣ। ମାନେ ଏଇଟା କଣ ବାଣ ଫୁଟୁଛି ନା କଣ? ଏଇ ଯୋଉ ଆକାଶରେ ଯାଇକି ଯୋଉ ବାଣଟା ଫୁଟେ, ଏଇଟା କିନ୍ତୁ ବଢିଆ କିନ୍ତୁ ମାନେ କଳାଟା ବିଶ୍ୱାସ କରିଦେଇକି ପୁରା ହେଭି ଲାଗିଲା, କିନ୍ତୁ ମ୍ୟାଚ୍ କରୁଛି। କିନ୍ତୁ ମାନେ ଗୋରା ମାନେ କଣ ଆକ୍ଚୁଆଲି ନଜର ଲାଗିବନି ବୋଲି ଏଇ କଳାଟା ଲଗେଇଦେନି। ବିଶ୍ୱାସ କର, ଆଉ ଏତେ ସୁନ୍ଦର ପିଲାଟା ନା ତୁ, କାଳେ କାହା ନଜର ଲାଗିଯିବ।
ओ भाई, मारो मुझे मारो।
ହଁ, ତାହେଲେ ତୁ କହିବା କଥା ମୁଁ ଏତେ ସୁନ୍ଦର। ଦେଖ ଦେଖ ଦେଖ, ଦେଖନ୍ତୁ ମାମୁନିର ଏଇ ଯୋଉ କଳାଟା ପରେ ମାମୁନି ବିଶ୍ୱାସ କର ପୁରା ବଢିଆ ଲାଗିଲା। କିନ୍ତୁ ଏପଟେ ଲଗେଇନେ ଦିଟା ସମାନ ହେଇଯିବ ଟିକେ। ତୋର ନିଶଟା କରିବି ନାହିଁ ତାର। ଆଗରୁ ଟିକେ ନିଶ ମିଶ କରିଦବୁ, ତାହେଲେ ଛୁଆ ହେଇଥିବୁ ବସିକି ନିଶ। ହଁ, ଆଗରୁ ଟିକେ ବେଶୀ କୁଟାରେ ମୁଁ ଟିକେ ବିଡି ଫିଡି ଟାଣେ। ଆଉ କେମିତି କନି ଦେଖିବ ନା ବିଡ଼ିଟା। ସଞ୍ଜୟ, ବିଡ଼ି ପ୍ରସ୍ତୁତ ଦେଖିବ। ଟାଣିଛ ନା କେତେବେଳେ କୁଟା ଏଥର ବସିକି?
ଭଲ ନୁହେଁ, ମୁଁ ଛାଡ଼ନ୍ତି।
ଆରତି ଚା ପିଇ ପିଇ ଯାଉ।
ଦେଖ ଦେଖ ଦେଖ, ତନୁ ଟିକେ ଦେଖ, ଚା ପିଇ ପିଇକା ଚାଲିଛି ସାଇଡ।
ସକାଳୁ ଉଠିକି ମାନେ ଥଣ୍ଡା ପାଣି ନେଇଗଲା, ସବୁ ଚା ଟିକେ ଟିକେ ପକେଇକି ଆଣିଲା, ଆଣିକି ବସେଇ, ଗରମ ହେଇଗଲା, ପିଇଦେଲା।
ଡେଲି ସମସ୍ତେ ଉଠୁଛନ୍ତି ଏଇ ରାତିରୁ, ମୁଁ ତ ନା ସବୁଠୁ ଲାଷ୍ଟ ଉଠୁଛି ଆଁ।
ଚା ପିଇବୁ ନା ବେ? କୁଟାକୁ ଭୟ କରିକି ଟାଣୁଛି।
ଆଗ କଥା ମନେ ପଇଲା ତ।
ପିଲାବେଳ କଥା ଏମିତି ମନେ ମାମୁନି ବାହାଘର ଟାଣିବେ ବୋଲି ରାତି 4ଟାରେ ଉଠି ପଡେ।
ହଁ, ପଶୁ କଣ ହେଇଯିବ ଆର।
ଆରତି ଚା ଧାନ କରିଥିଲେ ବେଲାର ଅଧେ ଅଧେ ଦିନ ମାମୁନି ଚା ଟିକେ କରିପାରିବି।
ତ ସକାଳୁ ସକାଳୁ ଏ ଯୋଉ ଶୀତକୁ ବର୍ତ୍ତମାନ ବସିକି ନିଆଁ ପୋଇବାରେ ଯୋଉ ମଜା, ଆହା ହା ହା।
ଗୋଟେ ଦିଅନ୍ତି ଜାଣିନାହୁଁ।
ବେକରେ କଣ ବା?
ଦେଢ କିଡ଼ିଆ କଲେ କାହା ଲାଗିବନି।
ସତ ଲାଗିଲା? କେତେ ପଟ ଲଗେଇଛୁ?
ମାମୁନି ଲଗେଇ।
ବଡଟେ କଳା ଯାଇ ଭଳିଆ ଦେଖାଯାଉଛି। ଏଟା କଳା ଯାଇ ଭଳିଆ ଦେଖାଯାଉଛି।
ହଁ।
ହଁ, କଳା ଯାଇ।
କେତେ ଲଗେଇଛୁ?
କଳା ଯାଇ ତୋର ହାଣ୍ଡି କଳା ଯାଇ।
ବଡ କଳା ଯାଇ ଗୋଟେ ନାହିଁ।
କଳା ଯାଇ ତୋର ହାଣ୍ଡି କଳା ଯାଇ।
ତୋର ମୁହଁର କଳା ଯାଇ।
ତୋର କିନ୍ତୁ ମାମୁନି ବଢିଆ ଦେଖାଯାଉଛି ତୋର।
ଲିଭିଗଲା।
ଲିଭିଗଲା। ନୂଆ ଶାଶୁ ମାନେ ବର୍ତ୍ତମାନ ମାନେ ଚୁଲି ଜାଳୁଛନ୍ତି ଆଉ ବୋହୂ ମାନେ ନିଆଁ ପୁଉଛ।
ଶାଶୁମାନେ ଏଇଖିନା କରନ୍ତୁ।
ହଁ, ଆଗକୁ ତମେ ସବୁ ଉଠେଇଦବ ପୁରା।
ବୟସ ଅଛି, ଶାଶୁମାନେ କଲେ। ଆମର ବୟସ ନାହିଁ, ମନୁନ ତ ପଡିକି ଠାରୁ ଆହୁରି ଅଧିକ ହେଇଗଲୁ।
ମାର କିନ୍ତୁ ଏତିକି କିନ୍ତୁ ଅଛି। ଆଁ, ରାତିରେ ଉଠି ପଡି 4ଟା ରାତିରୁ ବା କଣ ଦେଇଥିଲୁ କିଲୋ ମାକୁ ଖାଇଦେ? ପୁରା ଏତେ ସବଳ, ଆଜି ପର୍ଯ୍ୟନ୍ତ ଉଡୁଛି ପୁରା। ରୂପା ଉଠିଲେଣି ବି ସେ 4:30 ବେଳୁ। ମୁଁ ମୋର ସେତେବେଳୁ ମତେ ଖାଲି ଖଡ଼ ଖାଡ଼ ଆବାଜ ହଉଛି, କୋଉଠି ଝାଡୁ ମାରା ହଉଛି, କୋଉଠି ଗୋବର ପାଣି ପଡୁଛି। ଆଜ୍ଞା। ହଁ। ଲୋ, କଣ ହେଇଛି ଲୋ? କଣ ହେଇଛି?
ଆଗରୁ ଶାଶୁମାନେ ଖାଇତେ ଦିଅନ୍ତିନି।
ହଁ।
ଇଏ ଲୁଚେଇକିରି ମୁଢି ରଖିଥିଲେ।
ଟୋଇ ମା, ହଁ, ମିଶେଇ ଦି ଜଣ ନାଗେ ମା, ମାଙ୍କର ଟୋଇ ମାଙ୍କର ମୁଢି ନୁଚେଇ ରଖିଥିଲେ।
ମୁଢି ପାଟିଗଲା। ଯେମିତି ସେ ବିଲେଇ ତାର ଆଉ ଆଉ ହେଇକି ସେ ବୁଚୁଟାକୁ ଘିନି ଆସିକି ପକେଇଦେଲା।
ଏ ହେ, ପକେଇଦେଲା। ଶାଶୁ ପୁରା ତାଙ୍କର ଗରଗର ହେଇକି ପୁରା। ଆଉ ମା କଣ କଲା ତ ଶାଶୁ ସେଇଠୁ ଦେଖିକି? ହଁ।
କହିଥିବ ସେଟାକୁ ତୁ ଜାଣିଥିବୁ ଆଉ।
ଏ ହେ।
ଆଉ ଥରେ
ତଥାପି ଦିଟା ୱାର୍ଡ କହୁନ ତା ଭିତରେ କଣ କହିଲା?
ଗୁଆ କପଡାରେ ରଖିଥିଲେ।
କଣ?
ଆଉ ଥରେ ଗଲେ କୋଉଠି
ଯେତେବେଳେ ନ ହବ ଆଉ ସେ ଆଉ
ସେ ଦୁଃଖ କଥା ତୁ କହନା। ଅଗାଡି ପାଛୁଡ଼ିକି ତା ଦେହରୁ ଅରୁଆ ଚାଉଳ କାଢିକି ଆମେ ଯାଉ କରି ଖାଇକି ରହିଛୁ।
ଏଇଖିଣା ଏଇ ରୂପା ଦେଖ, ଏଇ ମାମୁନି ତା ଗାଲଟାକୁ ଦେଖ।
ଡେଲି ମଟନ ଚିକେନ।
ବୀରାପା ବୀରାପା, ମାମୁନି, ଟିକେ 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 ର, ଟିକେ ଟିକେ ରହୁନ, ଟିକେ ରହ, ରହ ଟିକେ, ହଉ ଟିକେ ଧୋଇବୁ ନା ମୁହଁଟା? ର ର, ଟିକେ ଟିକେ ର, ଟିକେ ର, ଟିକେ ର, ର ଟିକେ।
ଗଳା ଖୋଇ ଶୀତ ନା।
କିଛି ହବନି, ର ଟିକେ, ର ର ଲୋ। ହେ ହେ, ମୋ ପେଣ୍ଟଟା ବୋଉ ଅନନି କଣ କଲା? ଅତି ମାନେ ପେଣ୍ଟଟା ଇଏ ଛାଡ଼ିବ ନା ଲୋ ବୋଉ, ଛାଡ଼ିବ ନା। ତ ଏଇ ଶୀତରେ କିନ୍ତୁ ମାନେ ଉଠି ପଡୁଛନ୍ତି 4ଟା ବେଳୁ। ଆଁ
ସକାଳୁ ଗାଧେଇ ଦବ ଆଉ ଶୀତ ଲାଗିବନି।
ହଁ ନା, ହଁ ନା, ଗାଧେଇ ପଇନେ ସେ ଗାଧେଇବାଟା କଥା ମେନ୍, ସେ ଗାଧେଇନେ ସିନା।
ତ କାକା ରାଧେ ରାଧେ।
ରାଧେ ରାଧେ।
ଖୁସି ମାଙ୍କୁ ତାଙ୍କ ମାମା ଶିଖେଇ ଦେଇଛି ନା, ଉଠିକି ରାଧେ ରାଧେ କହିବ। ଲୁଚି ପଡ଼ିଆ, ଲୁଚି ପଡ଼ିଆ, କୋଉଠି ଗାଡ଼ି ପଛ ଉଠି ପଳ ସରୁ।
ବାବା ପଳେଇଲା, ପଳେଇଲା ଏବାରେ।
କୁଆଡ଼େ ଯିବା? ହଁ, କୁଆଡ଼େ ଯିବା? ଯିବା କୁଆଡ଼େ? ବିଲକୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ବିଲକୁ ଆସିଥିଲୁ। ସେଇଠି ସଞ୍ଜୟଙ୍କର ଖୁସି ମାଙ୍କର ଆସିଛନ୍ତି। ଆଉ ବର୍ତ୍ତମାନ ଏଇଠି ବୋଉ ଆସିଛନ୍ତି ବିଲକୁ। ତ ଚାଲନ୍ତୁ ଦେଖିବା। ବୋଉ, କ'ଣ ନେଇକି ଆଇଥିଲ? ଚିକେନ ପକୋଡ଼ା ନା? ଚିକେନ ପକୋଡ଼ା? ହଁ, ବୋଉ ବର୍ତ୍ତମାନ ପକୋଡ଼ା ପ୍ରସ୍ତୁତି ପାଇଁ ଆସିଛନ୍ତି ବିଲକୁ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ। ତ ଏଇଗୁଡ଼ା ସବୁ ବର୍ତ୍ତମାନ ବୋଉ ଶୁଖେଇଛନ୍ତି, ଦେଖିପାରୁଥିବେ। ତ ଏପଟେ ସବୁ ପକୋଡ଼ା ସବୁ ଶୁଖା ହେଇଛି, ମାନେ ଘରେ ସବୁ ଜାଳ ହବ। ତ ଏଇଟା ଆଜି ଫ୍ରେଶ୍ ଆସିଛି। ଆଉ ମାନେ ସେ ଆସିବ ପୁରେ, ମାନେ ପକେଇବ ଅଧେ, ପୁଣି ଖୁଣ୍ଟିକି ନବ ଅଧେ, ଆଉ ନା କ'ଣ? ତ ଏଇଗୁଡ଼ା ସବୁ ପକେଇବ ଆଉ ଏଇଗୁଡ଼ା ସବୁ ବର୍ତ୍ତମାନ ଖୁଣ୍ଟି ନେବ, ଯୋଉଗୁଡ଼ା ଶୁଖି ଯାଇଛି, ଦେଖିପାରୁଥିବେ। ଆଉ ଘରେ ସବୁ ଜାଳ ହବ ଇଏ। ଆଉ ଆମେ ଯାଇଥିଲୁ ପୁରା ସେଇଠିକି, ପୁରା ସେଇ ଯୋଉ ଗଛ ଅଛି ତ ସେଇଠିକି ଯାଇଥିଲୁ। ପୋଖରୀ ଗୋଟେ ବୁଆ ହେଉଛି ତ ମାଛ ପାଇଁ ଯାଇଥିଲୁ, କିନ୍ତୁ ପୋଖରୀ ଶୁଖି ନାହିଁ, ତ ସେଥିପାଇଁ ଆମେ ପଳେଇ ଆସିଲୁ। ଦେଖନ୍ତୁ ଏପଟେ କ'ଣ ଚାଲିଛି ଗପସପ ନଣନ୍ଦ ଭାଉଜଙ୍କ ଭିତରେ। ତ ଚାଲନ୍ତୁ ବର୍ତ୍ତମାନ ପଚାରି ବୁଝିବା।
ସରିଗଲା ତ ଆସିବ ପଚାରିବାକୁ।
ହଁ, କ'ଣ ସରିଗଲା?
ଚିଠା ସରିଗଲା।
ଚିଠା ସରିଗଲା, ପିକନିକ୍ ଚିଠା?
ନା ନା।
ଫିଷ୍ଟ ଆଜି ତ, ଆଜି ଫିଷ୍ଟ ହେବ ତ ସେଥିପାଇଁ ଚିଠା ଚାଲିଛି। କ'ଣ କ'ଣ ସବୁ ଆସିବ ତ ସେଥିପାଇଁ ଦେଖିବା। ଚିଙ୍ଗୁଡ଼ି 5 କିଲୋ, କଙ୍କଡ଼ା 6 କିଲୋ। ମୁଁ କହୁଥିଲି ନା, ଆଜି ଖୁସି ଖବର ତ ବହୁ ଦିନ ପରେ। Yes. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯୋଉ ପାରା ଛୁଆ ଫୁଟେଇଛି।
ହେ ଭଗବାନ, ହେ ମାନବ।
ଦେଖା ହଉନି।
ଆଖି ଫୁଟେଇ ନାହିଁ। ଶୁଣୁନ, ରାଗି ହଉଛି କେମିତି ଅନୁନି, ଦେଖିଲ ଫୁଲି ହଉଛି ପୁରା।
ଏ ଶୁଣିଛୁ, ମୋତେ ଦାନା ଆଣିଦେନି ସବୁ, କଣ ସବୁ ଡାଲି ଫାଲି ଏଣୁ ତେଣୁ ଆଣିଦେନି, ସେ ଦବ। ପାଟିରେ ଦଉଛି ଖାଇଦେ। ଏସ୍, ଦେଖା ହଉନି। ରାଜା ରାଣୀ କେବେଠୁ ରହିଲେଣି, ସେମାନେ ଖାଲି ଅଣ୍ଡା ଦଉଛନ୍ତି। ଦିଟା ଅଣ୍ଡା ଦେଇଛନ୍ତି ପୁରା, ଫୁଟଉନାହାନ୍ତି। ଆଁ?
ଲୋ ହଁ ଲୋ, ଶୀତ ଲାଗୁଥିବ ବେ।
କମଳ ଗୋଟେ ଘୋଡେଇ ଦେଲ ବୋଉ।
ଝିଅ ଆଇନା କହିବ ମୁଁ ସୁଇଟରଟା ଘୋଡେଇ ଦେବି।
ଲୋ, ସେ କେତେବେଳେ ସାଇ ପଳେଇଥିବ।
ମୁଁ ତା ମୁଣ୍ଡ ଟେକି ପାରୁନି, ଏପଟ ସେପଟ ହଉଛି।
ଫାଷ୍ଟ କାହିଁକି ହଳଦିଆ ହୁଅନ୍ତି?
ହୁଁ।
ଏଇଠି ଗୋଟେ କପଡା ଉପରେ ପକେଇଦେଲ, ଥଣ୍ଡା ଲାଗିବ।
କି ଗରମ କରିଦବ। ଥାଉ ଥାଉ ଥାଉ, ଖୋଲନି ଖୋଲନି।
ନା ନା, ଏଇଠି ମୁଁ ଦେଖେ। ହଁ।
ଛୁନା ଛୁନା, ଥାଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଏଇଠି ବର୍ତ୍ତମାନ ଦେଇଛି କେମିତି ରାଣୀ ତା ପେଟ ତଳେ ରଖିଛନ୍ତି ଇଏ।
ଦେଖିଲା ବେଳକୁ ସେ ଲୁଚେଇ ଦଉଛନ୍ତି।
ଝିଅକୁ ଜମା କହିବେନି।
ସେ ଦେଖ କହୁଥିଲା, ସେ ନିଜେ ଦେଖିକି।
ଦେଖନ୍ତୁ, ବର୍ତ୍ତମାନ ତା ପେଟ ତଳେ ରଖିଛି, ଟୋଟାଲ ମାନେ କାଢିବାକୁ ଦଉନି।
ସେ ଲୁଚେଇ ଦେଲା।
Yes. ଦେଖିପାରୁଥିବେ ସେ କେମିତି ହଉଛି ପେଟ ତଳେ। ଦେଖିବା, ଏଇ ଦେଖନ୍ତୁ। ଆଉ ଦେଖେଇ ଦଉନି ତାକୁ। ମୋ ଆଣିଛ ନା, ଦେଖିବ ତମକୁ।
ଏଇ ଅଗାଡି ଫଗାଡି ତ ଖୁଞ୍ଚି ହେଉଥିବ।
ଆଁ?
ଅଗାଡି ଫଗାଡି।
ନା, ଖୁଞ୍ଚି ହଉଥିବ ତା ଶୀତ ଲାଗୁଥିବ ନା ପ୍ରବଳ।
ଆଉ ବୋଉ, ସେ ସାଇଡ ଆଣି ପକେଇଦେଲେ ଉପରେ ଟିକେ।
ନା ନା, ଏବେ ଖରା ନାଗି।
ଗରମ କରିଦଉ ଦେଖିଲୁ।
ଖରାପ ହେଇଯିବ।
ନା ନା।
ନା ନା, ସେ ଯୋଉଠି ଶୋଇ ନାହିଁ ନା, ଏଇଟା ତଳ ହେଇଗଲାଣି, ତା ଉପରେ ନାହିଁ ଯୋଉ ଅଗାଡି ଏଟା।
ଛୋଟେଇଲାଣି।
ହଁ, ଏ କେଡ଼ିକିରେ।
କୃଷ୍ଣ।
ମୁଁ କଣ କହିଥିଲି ନା?
କୃଷ୍ଣ ଜନ୍ମ ହେଇଛି।
କୃଷ୍ଣ ଜନ୍ମ ହେଇଛନ୍ତି।
ପୁଅ ନା ଝିଅ?
ଖୁସି ମା ଆଉ ଜୀବନ ଛାଡିକି ତାକୁ। ହଁ।
ତାକୁ ଜମା କହିବନି। ନା ନା, ତାକୁ କହିଦେନି ସେ ଛୁଇଁବନି ଆଉ। କହିଦେଲେ ଧରିବନି। ଅନୁ ଅନୁ ଅନୁ।
ବହୁ ଦିନ ଆଶା ପୂରଣ ହେଲା।
ବହୁତ ଦିନ ଆଶା ପୂରଣ ହେଲା।
ସିଏ ଯା ପଛରେ ଆସି ଦେଇଦେଲା ଛୁଆ, କିନ୍ତୁ ସିଏ ଦେଇପାରିଲେ ନା।
ହଁ ବା।
କେତେ ଅଣ୍ଡା ନ ଇଏ କରିଦେଲେ।
ଦିଟା ଅଣ୍ଡା ଏବେ ବି ଦେଇଛନ୍ତି, ଏବେ ବି ଦିଟା ଅଣ୍ଡା ଦେଇଛନ୍ତି ନା। ଏବେ ତ ବସିଛି ରୁନା, ମୋର ବିଶ୍ୱାସ ଅଛି ଏଇଥର ଫୁଟିବ କାଳେ ସିଏ।
ଦେଖିକି ବସିଛି ବୋଧେ।
ନା ନା, ସିଏ ଦେଖ ନୁହେଁ, ସିଏ ବି ଦି ଜଣ ବୁଲଉଛନ୍ତି ଅଣ୍ଡାଟାକୁ, ଯୋଉ ଥୁଣ୍ଟରେ ବୁଲେଇକି ବସୁନାହାନ୍ତି ନା।
ସିଏ ବୋଧେ ଜାଣିପାରୁନି।
ସେ ଜାଣି ପାରୁନାହାନ୍ତି।
ସେ ତା ପେଟ ତଳେ ନାଇଦେଲାଣି।
ହଁ, ଉଷୁମ କରୁଛି ତ। ମେନ୍ କଥା କଣ ଜାଣିଛୁ ନା? ସିଏ ମୁଁ କହୁଥିଲି ନା ନୂଆ, ତତେ ଏଇଟା ଫୁଟି କଣ କହୁଥିଲି ନା 2 ଦିନ ତଳେ? କାହିଁକି କହିନି? ଇଏ ନା, ଇଏ ଯଦି ଉଡ଼ିତେ ଯିବ ମାଇଟା, ଅଣ୍ଡିଆ ତାର ସେଇ ରକମ ବସିଥିବ, ସେଇ ରକମ ବସିଥିବ।
ଇଏ ବସିବ।
ଇଏ ଯଦି ଯିବ ଖାଇଦେ, ଇଏ ବସିଥିବ, ମାନେ ଦି ଜଣ। ହଁ।
ପରଦିନ ତ କହୁଥିଲା କାଲି ନା ଏଇଟା ଫୁଟେଇଗଲା।
ବସୁଛନ୍ତି, ଟୋଟାଲ ଉଠନ୍ତିନି।
ଆଉ ସେମିତି ହିଁ ବସନ୍ତି ପାରା ମାନେ।
ଅଣ୍ଡାଟା ଗରମ ହେଇକି ଛଡା ଫୁଟେ ଇଏ
ମାନେ ଅଣ୍ଡିଆ ବି ବସିବ, ମାଇ ବି ବସିବ।
ଇଏ ଅଣ୍ଡା ଦେଲା ପରେ ଆଉ ଯାଉନାହାନ୍ତି ଇଏ।
ସିଏ ତ
ତାକୁ ଅଣ୍ଡା କଣ ପିଠା କରି ଖାଇଦବା।
ଏ ତଳେ ଯୋଉ ରଜା ରାଣୀ ଦିଟା ବଡ ବଡ ଅଣ୍ଡା ଦେଇଛନ୍ତି ଏଥର।
ଖାଲି ପଳେଇ ଆଉଛନ୍ତି, ଅନଉନୁ ସେ ଆସିକି ଅନଉଛନ୍ତି।
ଆଜି ସେମାନେ ଛାଡିକି ଯିବେନି କୁଆଡେ।
ସିଏ
ଦେଖ ଦେଖ, ଏମାନଙ୍କୁ ଖୋଲିଦେଲେ ରାଜା ରାଣୀ, ଦେଖନ୍ତୁ ଇଏ ବୁଲତେ ପଳେଇବେ।
ଖାଆନ୍ତୁ, ଏଇଟା ଥଣ୍ଡା ଲାଗୁଛି।
ଦେଖନ୍ତୁ, ରାଜା ରାଣୀ ବି ଦିଟା ଦେଖନ୍ତୁ ଅଣ୍ଡା ଦେଇଛନ୍ତି, ଦେଖନ୍ତୁ।
ଚଢେଇ।
ଏମାନେ ଅଣ୍ଡା ଦେଇଛନ୍ତି, ଏମାନେ ଫୁଟଉନାହାନ୍ତି, କିନ୍ତୁ ଏମାନେ ଗୋଟେ ଅଣ୍ଡା ଦେଇଥିଲେ, ସେ ଫୁଟେଇଲେ।
ପୁରା ରାଗି ଯାଉଛନ୍ତି ମୁଁ ଖୋଲିଲା ବେଳୁ ଏଇଟାକୁ।
ଆଉ ସେ ଛୁଆ ଫୁଟେଇଛନ୍ତି, ତମେ ଏଇନା ଧରିଛ, ଖୋଲନି। ଫୋନ ଆଇଛି ବୋଉ।
ବୋଉ, ବୋଉ, ଏକୋଇଶିଆ ହବ ନା?
ହଁ।
ଏକୋଇଶିଆ ସବୁ ସାଙ୍ଗରେ ହେଇଯିବ।
ତ ଇଏ ବି ବୁଲତେ ପଳେଇଲା।
ଗଲା ଖାଦ୍ୟ ଆଣି। ହ୍ୟାଲୋ।
ଏତେ ଦିନ ପରେ ଛୁଆ ଦେଇଛି ମାନେ ଏକୋଇଶିଆ ମଟନ। ଏସ୍।
ମଟନ ଖାଇନା ହବନି।
ଟିପୁ ପୁରା ଆସି ଖାଇବା ମାନେ ପହଞ୍ଚିବ ମାନେ ସେ
କହନା ଯେ ଖାଇଦବ ସେ ତାକୁ।
କହୁଛି ଗାଉ ସେ ଖାଇସାରୁ, ଚା ପିଇ ସାରୁ।
ଗରମ ହେଇଯିବ ବା, ଗରମ ହେଇଯିବ। ଘଣ୍ଟା ପୁରେଇ ଦେଇଛି।
ଯାଇ ପକେଇ
ଗଣ୍ଡ ପକେଇ ହେଟା ଧରି ନ ପକେଇଲା ହେଟା
ଆରେ ରାମଦେବ, ରାମଦେବ, ରାମଦେବ ଦେଖିଲ ନା? ଛୁଆ ଦେଖିଲ ନା? ଦେଖିନୁ?
କୋଉଠି ଅଛି?
ଆଇସିୟୁରେ ଅଛି ଏବେ। ଆଇସିୟୁରୁ ବାହାରକୁ ଆସୁ, ଦେଖିବୁ। କହିଲା କୋଉଠି ଅଛି? ମୁଁ ରାମଦେବ କହିନି ଦେଖିଲୁ ନା ଛୁଆ ଫୁଟେଇଛି? କହିଲା ନା ଦେଖିନି, କୋଉଠି ଅଛନ୍ତି? ମୁଁ କହିଲି ଆଇସିୟୁରେ ଅଛନ୍ତି। ସେ ଆସନ୍ତୁ ବାହାରକୁ ଦେଖିବୁ। ପାଖାପାଖି ବର୍ଷରୁ ଦେଢ଼ ବର୍ଷ ହେଲା ରାଜାରାଣୀ ରହିଲେଣି, ତ ସେମାନେ ବି ଅଣ୍ଡା ଫୁଟେଇ ହଁ?
ହବନି ତ।
ବର୍ଷେ ବର୍ଷେ ପାଖାପାଖି ହବ। କିନ୍ତୁ କେତେ ଥର ଅଣ୍ଡା ଦେଇଛନ୍ତି ଆପଣମାନେ ଦେଖିଥିବେ, କିନ୍ତୁ କେବେ ଛୁଆ ଫୁଟାନ୍ତିନି। କିନ୍ତୁ ରାଜାରାଣୀ ବରଂ ଅଣ୍ଡା ଛୁଆ ଫୁଟେଇନାହାନ୍ତି, କିନ୍ତୁ ଉପରେ ଯେଉଁ ପାରା ଥିଲେ, ତ ସେଇମାନେ ଯେଉଁ 2 ଜଣ ଥିଲେ, ସେଇମାନେ ହିଁ ଅଣ୍ଡା ଦେଇଥିଲେ। ପୁଣି ଗୋଟାଏ ଅଣ୍ଡା, ପ୍ରଥମ ଥର ପୁଣି ଗୋଟାଏ ଅଣ୍ଡା ଦେଇଥିଲେ।
ନା ନା, ଆଗରୁ ଗୋଟେ ଦେଇଥିଲେ।
ହଁ, ସେଟା ଖରାପ ହେଇଯାଇଥିଲା। ତ ଏଇଟା ସେକେଣ୍ଡ ଅଣ୍ଡା ଥିଲା ତାଙ୍କର। କିନ୍ତୁ ମାନେ ମୁଁ ସବୁବେଳେ କହୁଥିଲି ଯେ ଏଇଥର ବିଶ୍ୱାସ ଥିଲା ଯେ ଫୁଟେଇବ, କାହିଁକିନା ଜଣେ ଯେତେବେଳେ ଉଠିକି ଯାଏ ଆଉ ଜଣେ ବସେ ଉଷୁମରେ, କିନ୍ତୁ ଫୁଟେଇଲା ଫାଇନାଲି। କିନ୍ତୁ ମେନ୍ ତାକୁ ଯତ୍ନ ରଖିବା ଦରକାର, ତ ସେଥିପାଇଁ ସମସ୍ତଙ୍କ ମନ ପୁରା ଖୁସି।
ସେଥିପାଇଁ ଆମର ଚିନି ବଣ୍ଟା ଯିବ।
ଚିନି ତ ଏମାନେ କେବଳ କାଠି କୁଟା ନେଇକି ଯିବେ, କିନ୍ତୁ କିଛି ନାହିଁ। ହଁ, ଏପର୍ଯ୍ୟନ୍ତ ଫୁଟେଇଲେଣି ଏମାନେ, ବିଲକୁଲ ବି ଫୁଟେଇ ନାହାନ୍ତି।
ସେ ସିଏ ଡରିକି ପଳେଇଲାଣି, କହିଲେ ମଦ।
ନା ନା, ସେଟା ମାଇଟା, ସେ ଅଣ୍ଡାରେ ବସିଛି ନା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମାନେ କାଠି ଧରିକି ଚାଲିଛନ୍ତି। ଇଏ ମଧ୍ୟ କାଠି କୁଟା ଦେଖନ୍ତୁ ନେଇକି ଆଇଲାଣି। ତ ଇଏ ଦେଖନ୍ତୁ, ତାଙ୍କର ବର୍ତ୍ତମାନ ମା ବର୍ତ୍ତମାନ ଖାଇବା ଆଣିଛନ୍ତି, ଆଉ ଖାଇବା ଆଣିକି ତାଙ୍କୁ ଦଉଛନ୍ତି କେମିତି ଦେଖନ୍ତୁ। ଦେଖନ୍ତୁ କେଉଁଭଳି ଭାବରେ ଖାଇବା ଦଉଛନ୍ତି ଆଣିକି ଦେଖନ୍ତୁ। ଖାଇବା ଶିଖଉଛନ୍ତି। ପାଟି ଭିତରେ ଦେଖନ୍ତୁ, ପୁରା ଆଁ କରିକି ଭିତରୁ ଖାଇବେ।
ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି
ଖାଇବା ହେଇଗଲା।
ତା କୋଳେ ଥାଏ ସରଗ ସୁଖ, ପରତରେ ପୋଛି ଜୀବନ ଦୁଃଖ।
ବର୍ତ୍ତମାନ ଯାଇଥିଲେ ବାହାରକୁ, ବୁଲିକି ଆସିଲା, ଆସିକି ତାକୁ ଖାଇବାକୁ ଦଉଛି। ଦେଖନ୍ତୁ, ତା ପାଟି ଭିତରେ ପୁରା ମାନେ ପୂରେଇ ଦଉଛି ପାଟିଟାକୁ, ପୂରେଇକି ଖାଉଛି, ଖାଇକି ସେ ଉଗାଳୁଛି।
ଧୂଳି ଛାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ
ମାନେ ଆଜି ଗୋଟେ ଦିନ ହେଲା ତାକୁ, ମାନେ ଫାଷ୍ଟ ଡେ ଆଜି।
ମା ପରି, ମା ପରି କିଏ ହବ?
ହାତ ଦେଇଦିଅ। ଖାଉଛି ନା କଣ?
ହୁଁ, ତା ମା ଆଣି ତାକୁ ଖାଇତେ ଦଉଛି।
ଖାଉଛି?
ହଁ।
କଣ ଏଇ ଖାଦ୍ୟ ଆଣିଦେଲା?
ନା, ସେ ଖାଇଦଉଛି, ଖାଇଦେଇକି ଆଣି ତା ପାଟିରେ ଉକାଳୁଛି। ଇଏ ପାଟିଟାକୁ ତା ପାଟି ଭିତରେ ପାଟି ପୁରେଇ ଦଉଛି।
କଣ୍ଟାକୁ ବି
ହୁଁ।
ଦେଖ, କୁଆଡ଼େ ଲାଗୁନି ସେ, ଦେଖ ପାଟି ଫୁଟେଇ।
ତୋର ପେଟ ବଥା ହବ ସେମିତି କାଟେ।
ମାର ମମତା କରି କଣ୍ଟାକୁ ବି ଫୁଲ ସୁଛି ହୁଏ ନାହିଁ ତାର କଷଣର ମୂଲ। ଅଶେଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର, ସରଗଠୁ ବଡ଼ ସିଏ, ଦେଖି ମନ ପୁରିଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ।